ସେଦିନ କଳ୍ପନା ଚାୱଲାଙ୍କ ସ୍ପେସ୍ ସଟଲ ସହ ପ୍ରକୃତରେ କ'ଣ ହୋଇଥିଲା? ଅସଲି ଯାଞ୍ଚ ରିପୋର୍ଟ ଆପଣଙ୍କ ହୋସ୍ ଉଡ଼େଇଦେବ। ବର୍ତ୍ତମାନ ଯାଏଁ ଘଟିଥିବା ମହାକାଶ ଦୁର୍ଘଟଣାଗୁଡ଼ିକ ମଧ୍ୟରେ କଲମ୍ବିଆ ଡିଜାଷ୍ଟର ସବୁଠୁ ବଡ଼ ଟ୍ରାଜେଡି ଥିଲା। 1 ଫେବୃଆରୀ 2003 ଦିନ ନାସାର 7 ଜଣ ମହାକାଶଚାରୀ ନିଜ ମହାକାଶ ଯାତ୍ରା ଶେଷ କରି ପୃଥିବୀ ପୃଷ୍ଠକୁ ଫେରୁଥିଲେ। ସମସ୍ତେ ତାଙ୍କ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ହେଲେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରୁ କରୁ ଆକାଶରୁ ନିଆଁ ବର୍ଷା ହୋଇଥିଲା। 7 ଜଣ ମେମ୍ବରଙ୍କ ସହ କଲମ୍ବିଆ ମହାକାଶ ଯାନ ସବୁଦିନ ପାଇଁ ଶୂନ୍ୟରେ ମିଳେଇ ଯାଇଥିଲା। ଏହି ଦୁର୍ଘଟଣା ପରେ ନାସାକୁ 2 ବର୍ଷ ପାଇଁ ସମସ୍ତ ଅନ୍ତରୀକ୍ଷ ଉଡ଼ାଣକୁ ବନ୍ଦ କରିବାକୁ ପଡ଼ିଥିଲା। କଳ୍ପନାଙ୍କ ସହ ଅନ୍ୟ କ୍ରୁ ମେମ୍ବର ଦିନରାତି 2ଟି ଲେଖାଏଁ ସିଫ୍ଟରେ କାମ କରି ମହାକାଶରେ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ। ରିପୋର୍ଟ ଅନୁସାରେ ପୃଥିବୀ ଫେରିବା ପୂର୍ବରୁ ସେମାନେ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଓ ଭୌତିକ ପଦାର୍ଥ ସମେତ ଅନ୍ୟ କେତେକ ବିଷୟରେ ପ୍ରାୟ 80ଟି ପ୍ରୟୋଗ କରିଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା କି କଳ୍ପନାଙ୍କ ସ୍ପେସ୍ ସଟଲର ବାହାର ଟ୍ୟାଙ୍କରେ ଥିବା ଫୋମ୍ର ଏକ ବଡ଼ ଅଂଶ ଭାଙ୍ଗି ଯାଇଥିଲା, ଯାହା ଅନ୍ତରୀକ୍ଷ ଯାନର ଡେଣାକୁ ଭାଙ୍ଗି ଦେଇଥିଲା। ବାମ ଡେଣାରେ ଏକ ବଡ଼ କଣା ହୋଇଥିବାରୁ ବାହାର ବାୟୁମଣ୍ଡଳର ଗ୍ୟାସ୍ ସଟଲ ଭିତରକୁ ପଶି ଆସିଥିଲା, ଯେଉଁଥିପାଇଁ ସେନ୍ସର ଖରାପ ହେବା ସହ ମହାକାଶ ଯାନର ସମସ୍ତ ସଦସ୍ୟ ଶୂନ୍ୟରେ ସମାଧି ନେଇଯାଇଥିଲେ। ଫୋମ୍ ସହ ଏହି ସମସ୍ୟା ହେଉଥିବା କଥା ନାସା ବର୍ଷ ବର୍ଷ ଧରି ଜାଣିଥିଲା। ତଥାପି ସ୍ପେସ୍ ସଟଲରେ ଏହାର ବ୍ୟବହାରକୁ ଅନୁମତି ଦେଇଥିବାରୁ ନାସା ଉପରେ ଏବେ ବି ତଦନ୍ତ ଜାରି ରହିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।